ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଯେ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ଅଛି ଯେମିତି ରହିବା କଥା, ଆଉ କ'ଣ। ତ ବର୍ତ୍ତମାନ ପାଇଁ ମୋର ପୂଜା ସରିଲାଣି, ଦେଖୁଥିବେ ମୁଁ ସବୁ ପୂଜା ସାରି ସାରିଲାଣି। ଆଉ ବର୍ତ୍ତମାନ ପାଇଁ ବାଜିଗଲାଣି ହେଇଠି 10ଟା 20। ଯାଉଛି ଟିକେ ଚାହା କରିବି, ଟିକେ ଚାହା ପିଇବି, ତାପରେ ରୋଷେଇ କରିବି। ଆଜି ଖାଲି ଅରୁଆ ଭାତ ଗଣ୍ଡେ କରିଦେବି, ବ୍ୟାସ୍, ଆଳୁ ଚକଟା, ଘିଅ, ଆଉ କିଛି କରିବିନି ଡାଲମା ଫାଲମା। ଏମିତିରେ ବି ପରିବା କାଲି ରାତିରେ କିଛି ଆଣିନି, ସମୟ ନଥିଲା। ଆଉ ସେତେ ପରିବା ମାର୍କେଟ ଯାଇ ବି ମୁଁ ଯାଇନି, ଲକ୍ଷ୍ମୀ ମାର୍କେଟ ମନ୍ଦିର ପଛପଟ ହେଇକରି ପଳେଇ ଆସିଥିଲି। ତ ଚାଲ ତାହେଲେ ଆଜିର ଦିନଟା ଷ୍ଟାର୍ଟ କରାଯାଉ। ପାଇଁ ରେଡ଼ି ହେଇଗଲାଣି, ମୋର ବି ଟାଇମ୍ ହେଇଗଲାଣି। ହେଇଠି 10 ମିନିଟ୍ ଫାଷ୍ଟ ଅଛି, ଯଦିଓ 20 ହେଇଗଲାଣି, ଠିକ୍ ଅଛି। ତ ମାନେ 10 ହେଇଗଲାଣି, ଆଉ 5 ମିନିଟ୍ ହାତରେ ଅଛି। ତ ବର୍ତ୍ତମାନ ପାଇଁ ବାହାରିଯିବି। ଆଜି କିଛି ରୋଷେଇ କଲିନି, ମାନେ ଗୁରୁବାର ଆଜି ଲାଷ୍ଟ ପାଳି ମାଣବସାଟା, ଆଉ ଲାଷ୍ଟ ପାଳି, କିନ୍ତୁ ମୋର ଅରୁଆ ଭାତ ଆଉ ଘିଅ ଆଳୁ ଚକଟା ଖାଇକି ମୁଁ ଯାଉଛି। ଆଉ ମେନ୍ କଥା, ପରିବାପତ୍ର କିଛି ଆଣିନଥିଲି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମାନେ ପରିବା ମାର୍କେଟକୁ ହିଁ ଯାଇନି, ମନ୍ଦିର ପାଖରୁ ଫୁଲ ଫଳ କିଣିକି ପଳେଇ ଆଇଲି। ଆଉ ଦ୍ୱିତୀୟ କଥା ହେଉଛି, ଆମର ଷ୍ଟାଫ୍ ଆସିବେନି ଆଜି, ମୋତେ ଯିବାକୁ ହିଁ ପଡ଼ିବ। ତେଣୁକରି ରୋଷେଇବାସ କଲାବେଳକୁ ବହୁତ ସମୟ ଲାଗିଯିବ। ପରିବା ଆଣିଥିଲେ ରୋଷେଇ କରିଥାନ୍ତି, ରହିଥାନ୍ତି। ମୁଁ ବି କାଲି ପରିବାରେ ବି ଏତେ ମନ ଦେଲିନି, କାହିଁକିନା ମୁଁ ଆଳୁ ଚକଟା ଭାତ ଖାଇକି ଯିବି ବୋଲି ମୁଁ ଠିକ୍ କଲି। ସରିଗଲା ମଗୁଶୁର ମାସ, ସରିଗଲା ମଗୁଶୁର ମାସ। ଏଇ ପଣ୍ଡୁ ପୂର୍ଣ୍ଣମୀ ଦିନ ମୋର ଆଉ ଗୋଟେ ବିଶେଷ ଦିନ। ବିଶେଷ ଦିନ ମାନେ ମୋ ପାଇଁ ବହୁତ ଦୁଃଖଦାୟକ ଦିନ। 1996 ମସିହାଠୁ ହିଁ ଆଜି ଯାଏ ମୁଁ ଏଇ ଗୋଟେ ଦିନକୁ ବହୁତ କଷ୍ଟ ଅନୁଭବ କରେ। ବହୁତ କଷ୍ଟ ଲାଗେ ଏଇ ଦିନଟା ଆସିଲେ ମୋ ପାଇଁ, କାହିଁକିନା ଏଇ ପଣ୍ଡୁ ପୂର୍ଣ୍ଣମୀ 1996 ମସିହା ପଡ଼ିଥିଲା। 96 ମସିହାରେ ଆମ ବାପା ଚାଲି ଯାଇଥିଲେ। ବହୁତ କଷ୍ଟଦାୟକ ଦିନ ମୋ ପାଖରେ। ମୋତେ ଆଜି ବି ଲାଗେ ବେଶୀ ଦିନ ହେଇନି, ଏଇ ଅଳ୍ପ ଦିନ ମାତ୍ର ହେଇଛି, ବର୍ଷେ 2 ବର୍ଷ 3 ବର୍ଷ ଏମିତି ହେବ। 1996 ମସିହା, ବୁଝିପାରୁଛନ୍ତି କେତେ ବର୍ଷ ହେଲାଣି ମୋ ବାପା ଆମକୁ ଛାଡ଼ିକି ଚାଲିଯିବା। ଚାଲନ୍ତୁ ଯିବା ଦୋକାନକୁ। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନ ପାଇଁ। ଆସି ପାଖାପାଖି ହେଲାଣି, ସୋଲାକିଆ ବରଗଛ ପାଖାପାଖି। ବଢ଼ିଆ ଖରା ବି ଦେଇଛି, ଦେଖୁଛ, ବଢ଼ିଆ ଲାଗୁଛି ଖରାଟା। ଓହୋ, ବଢ଼ିଆ ଖରା ଦେଇଛି। ଚାଲ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମଠକୁ ଆସିଥିଲି। ଆଉ ମଠରେ ତ କ'ଣ ଏସବୁ ଖୋଳାଖୋଳି ହେଇକି ବଡ଼ ପାଇପ୍ ବସୁଛି, ପାଣି ଯିବାକୁ ଅସୁବିଧା ହେଇଯାଏ ତ, ତେଣୁକରି ବଡ଼ ପାଇପ୍ ବସିବା ହେଉଛି, କାମ ଚାଲିଛି ଆଉ। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ। ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି, ବାହାରି ପଡ଼ିଲି। ଯିବି ଭାରି। ବର୍ତ୍ତମାନ ପାଇଁ ରୁଟି ଫୁଟି ନେବାର ନାହିଁ, ବାଲିସାହିରୁ ଏକାଥରକେ ପରଟା ଟିକେ ନେବି ଆଉ ତରକାରୀ ନେବି, ଘରକୁ ଯିବି। ଚଲ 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 ଚଲ, ଟାଟା କରିଦେଲି, ଟାଟା କରିଦେଲି, ଟାଟା କରିଦେଲି। ମୋ ରୁଟି ଯିବା ଗଳିକି ଟାଟା କରିଦେଇକିରି ଆଗକୁ ଚାଲିଲି। ଚାଲ। ଓହୋ, ଆଜି ଥଣ୍ଡା ଲାଗୁଛି ଲୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଯେ ପୁରା ବର୍ତ୍ତମାନ ମାର୍କେଟ ଖାଲି। ଏଇ ଦେଖ, ଦୋକାନ ବଜାର ସବୁ ବନ୍ଦ କରିକିରି ପଳେଇଲେଣି, କାହିଁକିନା ଲୋକ ବିଲକୁଲ ନାହାନ୍ତି। ସେଇଥିପାଇଁ ମୁଁ 2-3 ଦିନ ଧରି ସେଇ ଗୋଟିଏ କଥା ବାର ବାର କହୁଛି। ଆଉ ଗୋଟେ ହେଇଠି ଦେଖ, ନୂଆ ଦୋକାନଟା ହେଇଠି ଓପନିଂ ହେଇଛି, କପଡ଼ା ଦୋକାନଟା କଳିଙ୍ଗ, ଯେଉଁଟାକି ଆମର ଗାଙ୍ଗୁରାମ ସୁଇଟ୍ସ ସାମ୍ନାରେ ଯେଉଁ ଦୋକାନଟା ଅଛି, ତାଙ୍କର ଆଉ ଗୋଟେ ବ୍ରାଞ୍ଚ ଏଇଠି ତିଆରି ହେଇଛି ସୋଲାକିଆ ବରଗଛ ପାଖରେ। ଏଇ ସୋଲାକିଆ ବରଗଛ ପାଖରେ ହେଇଛି ଏଇଟା, ବଡ଼ ମଲ୍ଟା ହେଇଛି ତାଙ୍କରି ହେଇଠି ଖଜା ଦୋକାନ ହେଲା ନରସିଂହ ସୁଇଟ୍ସ। ଆଉ ମୁଁ ତ ଯିବି ଏଇପଟେ। ବର୍ତ୍ତମାନ କେମିତି ଲାଗୁଛି ଦେଖ, ପୁରା ହିଁ ମାର୍କେଟ ପୁରା ଫାଙ୍କା, ପୁରା ଫାଙ୍କା ମାର୍କେଟ। ଓହୋ, ଚାଲ ଫ୍ରେଣ୍ଡସ୍, ଲେଟ୍ ହେଇଗଲା ବର୍ତ୍ତମାନ। ତା ସାଙ୍ଗରେ ମୁଁ ସେଇଠି ସୋଲାକିଆ ବରଗଛ ପାଖରେ ଛିଡ଼ା ହେଇକି ସେ ପୁଅ ସାଙ୍ଗରେ ଟିକେ କଥା ହେଉଥିଲି ୟୁଟ୍ୟୁବ୍ ବିଷୟରେ, ସେ ବୁଝେଇ ଦେଉଥିଲା ମୋତେ, ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଓ ବାପରେ ବାପ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ସବୁ ଦୋକାନ ବଜାର ବନ୍ଦ ହେଲାଣି।
ସବୁ ବନ୍ଦ ହେଇଗଲାଣି। ଖାଲି ଖଜା ଦୋକାନ ଗୁଡ଼ିକ ଟିକେ ଖୋଲା ରୁହେ, ନହେଲେ ନାହିଁ ସବୁ ବନ୍ଦ ବାନ୍ଦ ହେଇଗଲାଣି। ଯିବା, ଯିବା, ଯିବା। ବାବା ଲୋକନାଥଙ୍କୁ ଟିକେ ମୁଣ୍ଡିଆ ମାରିଦିଏ, ତାପରେ ଯିବି ଭାରି। ଓହୋ, ଗହଳି ଗହଳି, ପ୍ରବଳ ଗହଳି। ଦେଖିଲ ଗଙ୍ଗଶିଉଳି ଫୁଲ, ମାଲୋ କେତେ ସୁନ୍ଦର ଫୁଟିଛି, କି ବାସ୍ନା। ଚାଲ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି, ବସିଛି। କେଇଟା ବାଜେ ଦେଖ। ଆଜି ତ ଭିଡ଼ିଓ ସେମିତି କିଛି କରିନି, ଜଷ୍ଟ ଖାଲି ଯିବା ଆସିବା, ଏଇଥିରେ ଦିନ କଟିଗଲା। ତ ସାଙ୍ଗମାନେ, ମୁଁ ଯାହା ଦେଖିଲି, ମାର୍କେଟ ଅବସ୍ଥା ଭାରି ଶୋଚନୀୟ ହେଲାଣି। ମାନେ ଶୋଚନୀୟ ମାନେ କ'ଣ, ମାର୍କେଟରେ ଲୋକ ପୁରା କମିଗଲେଣି। ଏବେ ଲୋକ କେଉଁଦିନ ପଡ଼ିବେ ଭଗବାନ ଜାଣନ୍ତି। ଆଉ ବାଟଘାଟ ତ ପୁରା ଫାଙ୍କା, ଆପଣ ଦେଖୁଥିଲେ ସୁନସାନ ହେଇଯାଇଛି। କାଲି ବି ସେଇ କଥା ମୁଁ କହୁଥିଲି, ଆଜି ବି ଫେର ସେଇ କଥା କହୁଛି। ଜାଣିନି କ'ଣ ହେବ। ଲୋକ ଯଦି ନ ଆସିବେ ତାହେଲେ ତ ବେପାର ପୁରା ଡାଉନ୍ ହେଇଯିବ ଆମର। କ'ଣ କରିବି ସେଇଆ ଭାବୁଛି। ହଉ, ମୁଁ ଟିକେ ବସିଯାଏ, ତାପରେ ଫେରି ଆସୁଛି। ଓ ଚାଲ, ଖା ପିଇ ସାରିଲାଣି, ଖାଇଦେଲି, କାମ ସରିଲା। ହାତ ଧୋଇଲା ବେଳକୁ ପାଣିରେ ମାନେ ଟାଙ୍କିରୁ ପାଣି ସରିଯାଇଛି, ମଟର ଲଗିଆ ହେଇଛି ଏଇନେ, ସାଉଣ୍ଡ ଶୁଭୁଛି। ଆଉ ଯାହା ହଉ, ମୋ ବୋତଲରେ ପାଣି ଥିଲା, ସେଇଥିରେ ହିଁ ସାରିଦେଲି। ବର୍ତ୍ତମାନ ପାଇଁ ଶୋଇବା ଟିକେ। ଆଉ ଚାଲ ସାଙ୍ଗମାନେ, ଭିଡ଼ିଓଟା ଶେଷ କରିଦେଉଛି। ଫେର ଫେରି ଆସିବି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତେ ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।